ବେରଙ୍ଗର ଫୁଲର ସମ୍ଭାର, ଯୁଆଡ଼େ ଦେଖିଲେ ଖାଲି ସୁନ୍ଦର ଫୁଲ ଆଉ ଫୁଲ। ଏମିତି ଫୁଲର ବଗିଚା ତିଆରି କରିଛନ୍ତି ଭୁବନେଶ୍ୱରର ଜଣେ ଗୃହିଣୀ ସୋମା ମିଶ୍ର। ଫୁଲ ବଗିଚା ସାଙ୍ଗକୁ ମିନି କିଚେନ୍ ଗାର୍ଡେନ୍। 3 ବର୍ଷ ହେଲା ଫୁଲ ବଗିଚା କରି ବହୁ ପୁରସ୍କାର ମଧ୍ୟ ପାଇଛନ୍ତି ସୋମା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV senior reporter Arundhati Mallick.
ସୁନ୍ଦର ସୁନ୍ଦର ଫୁଲ ଲଗାଇଛନ୍ତି ଆଉ ଏତେ ସୁନ୍ଦର ଭାବରେ ଘର ଆଗରେ ସଜେଇଛନ୍ତି, ଦେଖିଲେ ବିଶ୍ୱାସ ହେବନି ଯେ ସେ ଜଣେ ଗୃହିଣୀ ଆଉ ଗୃହିଣୀ ହେବା ସହିତ ଘର ସମ୍ଭାଳିବା ସହିତ କେଉଁଭଳି ଭାବରେ କିଚେନ୍ ଗାର୍ଡ଼େନ୍ କରିଛନ୍ତି ଆଉ ବିଭିନ୍ନ ପ୍ରକାରର ଫୁଲ ନିଜ ଗାର୍ଡ଼େନରେ ସଜେଇଛନ୍ତି। ଯିଏ ଦେଖିଲେ ଭାବିବ ଯେ ଏଇଟାକୁ ସେ କିଭଳି ଭାବରେ କରିପାରିଲେ ଏତେ କମ୍ ସମୟ ଭିତରେ ଆଉ ଫୁଲ ପ୍ରତି ଏତେ ନିଶା ତାଙ୍କର କେମିତି ଆସିଲା। ଆସନ୍ତୁ ତାଙ୍କ ସହିତ କଥା ହେବା। ସୋମା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଯିଏ ବହୁତ ଆୱାର୍ଡ଼ ପାଇଛନ୍ତି ଏଇ ଫ୍ଲାୱାର ପାଇଁ। ଗୋଟେ ଆସିଲା କେମିତି ମନକୁ ଯେ ମୁଁ ଏତେ ସୁନ୍ଦର ସୁନ୍ଦର ଗାର୍ଡ଼େନିଂ କରିବି, ଡିଫରେଣ୍ଟ ଡିଫରେଣ୍ଟ ଫୁଲ ସବୁ ରହିଛି, ତା ସହିତ କିଚେନ୍ ଗାର୍ଡ଼େନ୍, କେମିତି ଆପଣଙ୍କ ମନକୁ ଆସିଲା?
ଏତେ ବଡ଼ ଜାଗା ଦେଖିକି ମନକୁ ଆସିଲା, ଏଇଟା ଅନାବନା ଘାସ ନ ହେଇକି ଯଦି କିଛି ଫୁଲ ଗଛ ମୁଁ ଲଗେଇବି, କେତେ ସୁନ୍ଦର ଦେଖାଯିବ। ଘରଠୁ ମୋତେ ପ୍ରକୃତି ବହୁତ ଭଲ ଲାଗେ। ଘରେ ସବୁବେଳେ ରହିବାକୁ ଭଲ ଲାଗେନି। ଘର କାମ ସରିଲା ପରେ ଆମେ ବାହାରକୁ ଯାଉ। ବାହାରଟା ଯଦି ସୁନ୍ଦର ଲାଗିବ, ମନଟା ବି ଭଲ ଲାଗିବ। ତ ତେଣୁକରି ମୁଁ ଏତେ ଭଲ ଜାଗା, ବଡ଼ ଜାଗାକୁ ୟୁଟିଲାଇଜ୍ କରିବି ବୋଲି ଫାଷ୍ଟ ମାଇଣ୍ଡକୁ ଆସିଥିଲା ଆଉ ସେଇଟାରୁ ଆରମ୍ଭ ହେଇଥିଲା ଗାର୍ଡ଼େନିଂର ସଉକଟା।
ମ୍ୟାଡ଼ାମ୍, କେମିତି କ'ଣ କରନ୍ତି? ମାନେ ଯେମିତିକି ସବୁ ଅଲଗା ଅଲଗା ଫୁଲ ଏଠି ରହିଛି, କେମିତି ଆପଣ ଚାରା ପ୍ରସ୍ତୁତ କରନ୍ତି ନା ବାହାରୁ ଆଣନ୍ତି? କାରଣ ଏତେ ସବୁ କରିବା ପାଇଁ ବି ସମୟ ବି ଦରକାର ପଡ଼ୁଥିବ, କେମିତି ସମୟ ବାହାର କରନ୍ତି ବି?
ସମୟ ମୋତେ ବାହାର କରିବାକୁ ପଡ଼େନି। ପିଲାମାନଙ୍କର ଘର ଦାୟିତ୍ୱ ନେଇସାରିଲା ପରେ ମୋ ପାଖରେ ଯେଉଁ ସମୟ ଥାଏ, ମୁଁ ଗାର୍ଡ଼େନରେ ହିଁ ଟାଇମ୍ଟା ସ୍ପେଣ୍ଡ କରେ। ସକାଳେ ନିହାତି ଘଣ୍ଟାଟେ, ସନ୍ଧ୍ୟାବେଳେ ଘଣ୍ଟେରୁ ଅଧିକା, ଯେତେ ସମୟ ପର୍ଯ୍ୟନ୍ତ ଦେଇପାରିଲି। ଆଉ ଶୀତଦିନିଆ ଫୁଲ ହିଁ ଆମର ଏଇ ପାଣିପାଗରେ ଲାଗିପାରିବ। ଏତେ ତ ଗରମ ହେଉଛି, ଗରମ ଦିନ କିଛି ଫୁଲ ଲାଗିପାରେନି। ଏ ଶୀତ ଦିନ 4-5 ମାସ ଯେଉଁ ଟିକେ ଶୀତ ତ ଏବେ କମିଗଲାଣି, ମାସେ ଦେଢ଼ ମାସ ହିଁ ରହୁଛି, ତାପରେ ଏକ୍ସଟେଣ୍ଡ ହେଉଛି କମିଲା ପର୍ଯ୍ୟନ୍ତ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ସେତିକି ସମୟ କେମିତି ଫୁଲ ରହିବ, ସେଇ କ୍ୟାଟେଗୋରୀର ଫୁଲ ମୁଁ ବାଛିକି ଆଣେ। ଆମ ଓଡ଼ିଶାରେ ଯାହା ନର୍ସରୀ ମାନଙ୍କରେ ମିଳେ, ସେଇଥିରୁ ହିଁ ସୋର୍ସ କରେ ଫୁଲ। 3 ବର୍ଷରୁ ଏଇ ଘରକୁ ଆମେ 3 ବର୍ଷରୁ ଆସିଲୁ, 3 ବର୍ଷ ହେଲାଣି। ଆଉ 3 ବର୍ଷରୁ ମୁଁ ପାର୍ଟିସିପେଟ୍ କରୁଛି ଲାର୍ଜ ଗାର୍ଡ଼େନ୍, ରେସିଡେନ୍ସିଆଲ୍ ଗାର୍ଡ଼େନ୍ କ୍ୟାଟାଗୋରୀରେ। 2-3 ବର୍ଷ ହେଲା ଯେହେତୁ ପାର୍ଟିସିପେଟ୍ କରୁଛି, ଗଛ ଲଗାଉଛି, କିଛିଟା ନର୍ସରୀମାନଙ୍କ ସାଙ୍ଗେ ଚିହ୍ନା ଜଣା ହେଇଗଲାଣି, ବହୁତ ସାଙ୍ଗସାଥି ବି ହେଇଗଲେଣି ଯେଉଁମାନେ ଗଛପତ୍ର ବହୁତ ଭଲ ପାଆନ୍ତି। ତ ସେମାନଙ୍କୁ ପଚାରିକି ଇନଫର୍ମେସନ୍ ଯୋଗାଡ଼ କରିକି ଗଛ ବି ଆଣେ, ଔଷଧପତ୍ର ବି ତାକୁ ଫ୍ରି କରିବାକୁ ଆଣେ।
ଏବେ କିଛିଟା ଫୁଲର ନାଁ କୁହନ୍ତୁ ଯେଉଁଗୁଡ଼ାକ ଆପଣଙ୍କୁ ମାନେ ବହୁତ ଆଟ୍ରାକ୍ଟ କରେ। ଏଇଠି ଯେଉଁ ରଖିଛନ୍ତି, କେଉଁ କେଉଁ ଫୁଲ ବେଶୀ ଆପଣଙ୍କୁ? କାରଣ ଏତେ ତ ଏତେ ସାରା ଭେରାଇଟିଜ୍ ଅଛି, କେଉଁ କେଉଁଗୁଡ଼ାକ ବେଶୀ ଆପଣଙ୍କୁ?
ଶୀତ ଦିନରେ ତ ଆମର ମେନ୍ ହେଉଛି ଫୋକସ୍ ଗେଣ୍ଡୁ। କିନ୍ତୁ ଗେଣ୍ଡୁକୁ ଛାଡ଼ିଦେଲେ, ଯେଉଁ ଇନକା ଯେଉଁଟା କୁହନ୍ତି ବଡ଼ ଭେରାଇଟି ଗେଣ୍ଡୁ, ହାଇବ୍ରିଡ଼ ଗେଣ୍ଡୁ, ତାକୁ ଛାଡ଼ିଦେଲେ ମୋର ଇମ୍ପେସେନ୍ସ ସବୁ ବର୍ଷ ବହୁତ ଭଲ ହେଇଛି। ଇମ୍ପେସେନ୍ସ ଫୁଲ ଆପଣ ଦେଖିପାରୁଥିବେ ସାଇଡ଼୍ରେ, ଆଉ ସାଇଡ଼୍ରେ କୁଣ୍ଡ ଯେତକ ମୁଁ ଲଗେଇ ସବୁ ଇମ୍ପେସେନ୍ସ, ପିଟୁନିଆ, ବେଗୁନିଆ, ଏଇ ତିନିଟାରେ ମୁଁ ଏଥର କରିଛି। ଗଲା ବର୍ଷ ମିନି ଜିନିଆ ବହୁତ ବଡ଼ ଭଲ ହେଇଥିଲା, ଏଥର ବି ହେଇଛି ସେଟା, କିନ୍ତୁ ମୁଁ ଆଉ ଗୋଟେ ସେକ୍ସନରେ ଲଗେଇଛି। ମୋର ମେନ୍ ହେଉଛି ଇମ୍ପେସେନ୍ସ। ଇମ୍ପେସେନ୍ସ ଏତେ କଲରଫୁଲ୍ ଆଉ ମୋର ଗାର୍ଡ଼େନଟାକୁ ସେଇଟା ହିଁ ବେଶୀ କଲରଫୁଲ୍ କରୁଛି। ଗେଣ୍ଡୁ ତ ନ୍ୟାଚୁରାଲି କହିବାକୁ ପଡ଼ିବନି, ତା ବାଦ ଏଇଟା।
ଯେତେବେଳେ କିଏ ଆସନ୍ତି ଘରକୁ ଆଉ ହଠାତ୍ କିନି ଏତେ ସୁନ୍ଦର ଫୁଲ ଦେଖିକି ଆପଣଙ୍କୁ କୁହନ୍ତି ଏତେ ବଢ଼ିଆ ଭାବରେ ସଜେଇଛନ୍ତି ଆପଣ, ଏତେ ପରିଶ୍ରମ କରିଛନ୍ତି, କେତେ ଖୁସି ଲାଗେ?
ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଉ ଲୋକମାନେ ବି ଆମର ଘରକୁ ଯେଉଁମାନେ ଆସନ୍ତି, ସେମାନେ ଛାଡ଼ିକି ଯିବାକୁ ଚାହାନ୍ତିନି।
ଗଛ ପ୍ରତି, ପ୍ରକୃତି ପ୍ରତି ଭଲ ପାଇବା ତାଙ୍କୁ ଏହା କରିବା ପାଇଁ ଟାଣି ଆଣିଛି। ସୁନ୍ଦର ଭାବରେ ଗଛ ଗୁଡ଼ିକ ସବୁ ଲଗେଇଛନ୍ତି, ଯାହାର ଫୁଲ ଗୁଡ଼ିକ ଫୁଟିଛି ଦେଖନ୍ତୁ, ଆଉ ଯାହାକୁ କି ସେ 3 ବର୍ଷ ହେଲା ଏଇ ଜାଗାକୁ ଆସିଲା ପରେ କରିଛନ୍ତି ଆଉ ସେଥିପାଇଁ ବହୁତ ଗୁଡ଼ିଏ ଜାଗାରୁ ମଧ୍ୟ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।